ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ପାଇଁ ନିୟମାବଳୀ ଜାରି କରାଯାଇଛି। ପୂଜା ପାଇଁ ଉପଯୁକ୍ତ ଅଧିକାରୀଙ୍କ ପାଖରୁ ଅନୁମତି ଆଣିବା ସହିତ ଶ୍ରଦ୍ଧାଳୁଙ୍କ ସମାଗମକୁ ବାରଣ କରାଯାଇଛି। ସେହିପରି ପୂଜା ମଣ୍ଡପକୁ ଘୋଡ଼ାଇ ରଖିବା ସହିତ ମୃଣ୍ମୟୀ ପ୍ରତିମାଙ୍କ ଉଚ୍ଚତା 4 ଫୁଟ ଭିତରେ ସୀମିତ ରଖିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଏନେଇ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମେ ୟା ଉପରେ ଗୋଟେ ଡିଟେଲ ମିଟିଂ କରି ଆମେ ସମସ୍ତଙ୍କୁ ଅବଗତ କରାଇଛୁ। ମାନ୍ୟବର ସରକାର ଗୋଟେ SOP ଜାରି କରିଛନ୍ତି ଯେ କୋଭିଡ-19 ରେଗୁଲେସନ ସହ କିପରି ଦୁର୍ଗାପୂଜା ପାଳନ କରାଯିବ ବୋଲିକରି। ସେଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ପୂଜା କରିବେ, ମେଢ଼ ପୂଜା କରିବେ, ସେମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ରୁ ପରମିସନ୍ ନେବେ। ପୂଜା ଯେଉଁ କରିବେ, ପୂଜାଟା ଗୋଟେ ଇନଡୋର ସିଷ୍ଟମ କଲା ପରେ କରିବେ, ଘରୋଇ କଲା ପରେ କରିବେ, ପବ୍ଲିକକୁ ତାକୁ ଭ୍ୟୁ କରିବେନି। ପୂଜାର ମଣ୍ଡପର ତିନିଟା ସାଇଡ୍ ସେମାନେ ବନ୍ଦ କରି ରଖିବେ। ଆଉ ଫ୍ରଣ୍ଟ ସାଇଡ୍ ଯେଉଁ ବନ୍ଦ କରିବେ, ସେଟା ଏମିତି ବନ୍ଦ କରିବେ ଯେ ସେମାନେ ଯାଆସ କରିପାରିବେ, କିନ୍ତୁ ପବ୍ଲିକ ତାକୁ ଦର୍ଶନ କରିପାରିବେ ନାହିଁ। ମୂର୍ତ୍ତିମାନଙ୍କ ଉଚ୍ଚତା 4 ଫୁଟ ଅଧିକା ହେବ ନାହିଁ। ପବ୍ଲିକ ଏଡ୍ରେସ୍ ସିଷ୍ଟମ ହେବ ନାହିଁ କି ଇମର୍ସନ ପ୍ରସେସନ ହେବ ନାହିଁ। ଲାଉଡ ସ୍ପିକର ସିଷ୍ଟମ ମଧ୍ୟ ହେବ ନାହିଁ। ଏସବୁ ନିୟମ ପାଳନ କରିବେ। ମୁଁ ଆଶା କରୁଛି ସୋନପୁର ଭାଇ ସମସ୍ତ କଥା ମାନିକରି ଯେଉଁ ମାନ୍ୟବର ସରକାରଙ୍କ SOP ପାଳନ କରି ଦୁର୍ଗାପୂଜା କରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।